Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ କୋରୋନା ଦେଖୁଛନ୍ କେନ୍ତା ହଉଛେ ଯେ ଆମ ସୁନ୍ଦରଗଡ଼ ତ ବେଶୀ ନ ହେଇଯାଉଛେ। ତ ପ୍ଲିଜ୍ ମାନେ ସେଫଲି ରହୁନ୍, ସାନିଟାଇଜର, ମାସ୍କ ସବୁବେଳେ ୟୁଜ୍ କରୁନ୍, ଭିଡ଼ ଭଡ଼ି ଜାଗା ମାନେ ଭିଡ଼ ଜାଗା ନେଇକି ନି ଯାଉନ୍, ମାନେ ଆଭଏଡ଼ କରୁନ୍ କହନ୍। ନି ଯାଉନ୍ ବେଲେ ଥୋଡ଼ି ନା ହେବାକେ, ଜରୁରୀ କାମରେ ତ ସମସ୍ତେ ଯିମା, ବାକି ସେଫଲି ଯିମା ଆଇକିନି। ଆଉ ଆଇଜ ହଉଛେ ଏଇଟା ସୋମବାର ଦିନ 10 ତାରିଖ। ତ ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କରୁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଠିକ୍ ଅଛି, ଆଗାଡ଼ି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ସାମାନ ଆଇଛି ଆମର ଘରୁ ଏଇଟା ଉଦଲପୁର ନା ଗା, ଉଦଲପୁର। ଆସ ଖୋଲବ ଟିକେ, ଆସ ଖୋଲବ। କାଣା ଆଇଛି ଦେଖମା। ଆମେ ଫୋନ୍ କରିକି କହିଥିନୁ ସାମାନ ପଠାବ କହିକିରି ନା ବାପୁ, କିରାନା ସାମାନ ଟିକେ। ଆଉ ବର୍ଷା ହଉଛେ ତ ରେନିକୋଟ୍ କିଛି ନି ଆଣିଥିନୁ, ବୋଇଲେ ଏଇଟା ପଠେଇଛନ୍, ସବୁ ବାହାର କରୁ। ବାକି ତ ଚାଉଲ ଅଟା ହେଇଥିଲା ଏଟା। ଚିନି ସବୁ ତ ସାମାନ। ଗାଡ଼ିରେ ଛତା ଏখানে ଉଠବି ଆଉ ଯିବି ହେଦି। ଏଇଟା ଗୋଡ଼ ପୋଛା ହେ। ଜିରା ଖୁବ୍ ହେଲା ନା? 200 ଗ୍ରାମ ଟିକେ ନାଇଁ ଚଲବା। ଆମେ ତ ଥିମା ଯାକ ଖାଇମା ଜିରାକେ ବାଗି ଲାଗଲାନ ମତେ। ଇ ଚା ପତିଟା ବି ଜିମା ଯାକ ଥିବାନ। ହେଲା। ଅରୁଆ ଚାଉଳ ନା?
ହଁ, ଏଇଟା ତ ସେ ପାଏ ଅରୁଆ ଚାଉଳ।
ଓ, ଏଇଟା ସେ କ୍ଷୀରି ବାଲାଟା କହିଥିଲି ଟିକେ ଯେ। ହେଲା। ବାବୁ ଆଡ଼ୁ ସାମାନ ନେଇକରି ଆସିଲେ ବେଳେ ନାସ୍ତା ବି ନେଇକରି ଆସିଥିଲି। ବର୍ଷା ହଉଛେ?
ଥଣ୍ଡା ଲାଗିରେ ବରଫ ପଡୁଛେ। ବରଫ ପଡୁଛେ।
ଭଲେ ପଠାଲେ ନି କେ ଘରୁ? Sanitizer, sanitizer, sanitizer. Bye. Duty ଏଖେନ୍ ଆମେ ସବୁ ସାମାନ ଭରାଭରି କରୁ। ଟିକେ ବନାବି ଏଇଟା ସବୁ ପଠେଇ କହିଥିଲି ମା କେ, ପଠେଇଛନ୍, ଟିକେ ବନାସି ଏଖେନ୍। ରେଡି हो रहा हमर ପଞ୍ଚଫୁଟନ। ଡବା ଗୋଟେ ଟିକେ ଏଖେନ୍ ଭରିଦେବି।
ଏଟା ମୁଇଁ ଶାଗ୍ ସବଜି କାଟି ସାରିଥିଲି ନ, ମାନେ ସେମିଟା କହ ଖାଲି କାଟି ସାରିଥିଲି ନ, ଆଉ ସେମି ସାଇଡ଼୍ ସିଝାବାର୍ ଲାଗି ବି ବସେଇ ଦେଇଥିଲି ନ, ଆଉ ଗୋଟେ ସାଇଡ଼୍ ଆଡ଼େ ଦାଏଲ୍ ବସେଇ ଦେଇଥିଲି, ଆଉ ଗୋଟେ ଆଡ଼େ ସେମିକେ ସିଝାବାର୍ ଲାଗି ବସେଇ ଦେଇଥିଲି। ଆଉ ଏଇଟା ଚାଣ୍ଟି ଶାଗଟାକେ ବାଛି ଦେସି କହିକିରି ଚାଣ୍ଟି ଶାଗଟାକେ ମୁଇଁ ବାହାର କରୁଛେଁ। ଏଟା ସେମିଟା ଯେନ୍ କାଟିଥିଲି ନେଇଥିଲା, ସେଟାକେ ସବୁ ଜରି ଟିକେ ଭରି ଦଉଛେଁ। ଇଟାନେ ଯେନ୍ ଛେଲି ମାନେ ଅଛନ୍, ସେଗୁରାକେ ଦେଇଦେସି କହ। ଏଗୁରା ସବୁ କାଟିକୁନା ଫିକବାନୁ ସେଗୁରାକେ ଦେଇଦେସୁଁ। କହେସନ୍ ବି ତାପନେ କିନେ ରଖିଦେବ କହିକୁନା, ବୋଲେ ସବୁ ହେନେ ରଖିଦେସୁଁ। ତ ଜରି ଟିକେ ଭରି ଦଉଛେଁ। ଏଟା ଚାଣ୍ଟି ଶାଗଟାକେ ମୁଇଁ ବାହାର କରୁଛେଁ। ଆଉ ଏଇଟା କିନି ବହୁତ ନଥିଲା, ପୁରା 10 ଟଙ୍କାରେ ଏକଲା ଲୋକ୍ ବେଲେ ଖୁବ୍ ହେଇଯାଇଥିଲା। ବେଲେ ଅଧାଟାକେ ଏଇଟା କଲି ଟିକେ ବାଗିର୍ କହ, ମତେ ଖାଲି ଯେନ୍ତା ହେବା ହେଇଲେକେ କାଁଜେ ବାବୁ ନି ଖା।
ଏଇ ଚାଟି ଶାଗ୍, ପାଲକ୍ ଶାଗ୍, ପିଆଜ ଶାଗ୍, ଇ ସବୁଥି କିନି ବାଇଗନ୍ ପାତଲ୍ ପୁରା ଲଦର ବଦର ଲାଗିଥିବା, ବହୁତ ବଢ଼ିଆ ଲାଗ୍ସି। କାହା କାହାକେ ହେନ୍ତା ଶାଗ୍ ମାନେ ଭଲ୍ ଲାଗ୍ସି ଯେ କହେବେ। ଆଉ ହେନ୍ତା ମାନେ ପୁରା ଚୁଟଚୁଟିଆ ଲାଗିଥିସି ହେଲେ ତ ଆହୁରି ବଢ଼ିଆ ଲାଗ୍ସି ପୁରା ଖାଇବାର୍ ଲାଗି। ଆଉ ମୁଇଁ ହେନ୍ତା ବନେଇ ବି ଥିଲି, ବାକି ସେୟାର କରି ନି ପାରଲି। କାଁ ଯେ ସେୟାର କରି ନି ପାରଲି, ସେଟା ଆଗାଡ଼େ ମୁଇଁ ବତଉଛେଁ। ଆଉ ଇ ଶାଗ୍ ମାନେ ନା ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି, ବାକି କିନି ଇଟା ବୁତା କରବାଟା ବହୁତ କେଚକେଚିଆ ଏ ପୁରା। ଆଉ ଏଇଟା ତ ମୁଇଁ କେବେ ବି ନି ଛଡ଼େଇଥିଲି ନ, ତ ପୁରା ଦେଖି ଦେଖି କନା, ଦେଖି ଦେଖି କନା ଏଇଟା ଛଡ଼ଉଥିଲି। ଆଉ ସେ ଘରେ ଥିଲା ବେଲେ ମା ଆଉ ସବୁ କରୁଥିଲେ। ଆଉ ଇଠାନେ ଉଜଲପୁରନେ ବି ମା କରନ୍ତି ଗୁରା ସବୁ, ମୁଇଁ ଖାଲି ରନ୍ଧା ବଢ଼ାଟା କରେ କହ। ଇ ଛଡ଼ା ଛୁଡ଼ି ଇ ସବୁଟା ଟିକେ ନି କରୁଥିଲି ମୁଇଁ। ଏଇଟା ଦେଖି ଦେଖି କନା ହେଥିର୍ ଲାଗି ଛଡ଼ଉଥିଲି। କେନ୍ତା କରସନ୍ ଫାଷ୍ଟ ତ ନି ଜାନୁଥିଲି ଯେ କେନ୍ଟାକେ ଅଲଗା ବି କେନ୍ଟାକେ ନି କହିକନା। ତାରପରେ ଫିର୍ ଟ୍ରାଏ କଲି ତ ହେଇଗଲା। ନି କହେସନ୍ କେଁ, ଖାଇଲା ବେଲେ ବହୁତ ସ୍ୱାଦ୍ ଲାଗ୍ସି ଆଉ ବୁତା କଲା ବେଲେ ବହୁତ କେଚ୍ କେଚ୍ ହେଇ ବାଗିରା ଏଇ ସବୁ ଜିନିଷଟା। ବାକି କାଁ କର୍ମା, ଖାଇବାର୍ ଲାଗି ସବୁ କରବାର୍ ଲାଗି ପଡ଼୍ସି।
ଭାବୁଥିଲି କି ମାନେ କାଣା ରନ୍ଧା ବଢ଼ା କରବି ଯେ ଦେଖାବି ବୋଲିକିନା, ବାକି କାଁ ହେଲା କହିବି, ଭାତ ଦାଇଲଟା ବସାଲି, ତାରପରେ ଚାଣ୍ଟି ଶାଗଟା ହେଟା ଯେ ନିଏ କଲି। ତାରପରେ କାଁ କରସନ୍ କି ଚାଣ୍ଟି ଶାଗ ଆଉ ସେମି କରବି ଭାବିଥିଲି କହ, ସେମିଟା ବି ସିଝେଇ ଦେଇଥିଲି ନ ହେତ୍କି ବେଲକେ ଚାଣ୍ଟି ଶାଗ ଇଏ କରବାର୍କେ। ତ ହେତ୍କି ବେଲେ କିନି ଫେର୍ ବାବୁକେ ଫୋନ୍ କଲି ବେଲେ ତାପରେ କହିଲେ ଯେ ମୁଇଁ ତ ଚାଣ୍ଟି ଶାଗ ତାପରେ ନି ଖାନ୍ତା ତ ଜାଣିଥିଲି, ବାକି ସେମି ନି ଖାନ୍ତା ମୁଇଁ ଭୁଲି ଯାଇଥିଲି ନ। ଫେର୍ ତାରପରେ ତାମାନେ କହିଲେ ଯେ ମୁଇଁ ସେମି ନି ଖାଏ କହିକିରି କହିଲେ। ଫିର୍ ମନେ ପଡ଼ିଲା କି ସେମି ନି ଖାନ୍ କି ଚାଣ୍ଟି ଶାଗ ନି ଖାନ୍, ତ ତାପରେ ଖାଇବେ କାଏଁଥି? ଫେର୍ ଏଇଟା ଆଲୁ ଟିକେ ଭାଜୁଛେଁ, ମାନେ ଛୋଟ ଛୋଟ ଆଲୁ ଯେନ୍ ଅଛେ ସେଟା ଭାଜୁଛେଁ, ଆଉ ଫେର୍ ତରକାରୀ ଟିକେ ବନାବି। ତ ହେଥିଲାଗି ପୁରା ହରବର ତରବର କିଛି ବି ସୁଟ୍ ନିହା କରେନ ମୁଇଁ।
କାଣା କାଣା ହେଇଛେ ଟିକେ ଆଜି ଦେଖୁଁ। ହେ, ଏଠି କୋବି ହେଇଛେ।
ମିକ୍ସ ତରକାରୀ ଏ।
ମିକ୍ସ ତରକାରୀ, ଗାଜର ସିମଲା ପଡ଼ିକିରା।
ମଟର ଫଟର ସବୁ ପଡ଼ିକିନା ହେଇଛି।
ଆଉ କାଣା କାଣା ଅଛି?
ଆଉ କାଣା ଅଛି ଦେଖ। ତୁମେ ନି ଖାଅ ଜିନିଷ ଗୁରା ବି ଅଛି। ଚାଣ୍ଟି ଶାଗ।
ଚାଣ୍ଟି ଶାଗ।
ଏଟା ଆଲୁ ଭଜା ତୁମର ଲାଗି।
ମା, ଏଇଟା ଗୋଟେ କାଁଟେ?
ସେଟା ଇଏ କାଣା କି?
ଶିମ୍ବ, ଶିମ୍ବ।
ଏଟା ଦାଇଲ।
ଡାଇଲ ଅଛି, ଭାତ। ଓହୋ, ପୁରା ଥଣ୍ଡା ପାଗର ଏଇଟା ପୁରା ସ୍ପେଶାଲ ଖାନା ହେଇଛେ ନି?
ଆଜି ମୁଇଁ କିଛି ବି ସୁଟ୍ କରି ନି ପାରିଲି ତୁମର ଲାଗି ଖାସ୍। କାଇଁ କହ?
କାଇଁ?
ତୁମେ ନି ଖାଅଟା ମୁଇଁ ଭୁଲି ଯାଇଥିଲି ନା ଏସବୁ ଜିନିଷ। ଖାଇଦେବି।
ଆଉ ଏଇଟା ଅମୃତଭଣ୍ଡା ବାବୁ ନେଇକରି ଆସିଛନ୍। ତାଙ୍କର ହେନେ କାମ କରସନ୍ ଜଣେ, ତାଙ୍କର ଘରେ ଥିଲା ତ ଏଇଟା କହିଥିଲେ ସେମାନେ, ତ ଆଣି ଦେଇଥିଲେ ଏଇଟା। ତ ଭଲସେ ନିହା ପାଚେ, ଟିକେ ଦିନେ ପରେ ଖାଏମା ଏଟାକେ।
ସ୍ପେଶାଲ ଜିନିଷଟେ ବନେଇଛେ, ମାନେ ବନେଇ ସାରିଦେଲିନ। ଏଇଟା 6:30 କେତେ ହେଇଛି କହ ତ। ମା ସାଙ୍ଗେ କଥା ଲାଗି ଲାଗି କରି ଫୋନ୍ କରିଥିଲେ, ତ କଥା ହେଇକରି ଏଇଟା ବନାଲି ବାବୁ ଲାଗି ସରପ୍ରାଇଜ୍। ଆଉ ହେନ୍ତି ମା ଆଉ ପଠେଇ ଦେଇଥିଲେ ଚାଉଲ କ୍ଷୀରି ବନାବାର, କ୍ଷୀରି ଟିକେ ଏଇଟା ବନେଇ ଦେଇଛେ। ଆସିଲେ ପୁରା ଖୁସି ହେଇଯିବେ। ଅଟା ବି ଭିଜେଇ ସାରିଦେଲିନ ଆଜକା, ମାନେ କେଞ୍ଚି ସାରିଦେଲିନ କହ। Friends, good evening. ଆଉ ଏଇଟା କ୍ଷୀରି ଖୁରା ବନେଇ ସାରିଦେଲିନ ମୁଇଁ। ବାକି କାଁ କାଁ କହୁଛେଁ, ବାକି ବାବୁକେ ମୁଇଁ ନିହା କହେ କହ। ତାପରେ ସକାଲେ ଯେନ୍ ସାମାନ ଗୁଡ଼ାକ ରଖଲୁ, ହେତେବେଲେ କ୍ଷୀରି ଚାଉଲ ପଠେଇ କହିଥିଲି ନା, ଦେଖିଲେ ଆଉ କହିଲେ ଯେ କ୍ଷୀରି ଖାଇ ମନ ଲାଗୁଛି କହିକିନା। ବୋଇଲେ ମୁଇଁ ହେଥିଲାଗି ତାଙ୍କର ଲାଗି ସରପ୍ରାଇଜ୍ ବନେଇ ଦେଇଛେଁ। ବାକି ତାଙ୍କେ କେନ୍ ଫୋନ୍ କରିଥିଲି ବେଲେ କହିଲେ ବନାମା ବେଲେ କ୍ଷୀରି, ମତେ ତ ଭଲ୍ ନି ଲାଗ୍ବାର୍ କହିଲି। ବେଲେ ମୌସମ ଟିକେ ହେନ୍ତା କରିଛେ, ବନାଲେ ଭଲ୍ ଲାଗତା କହିଲେ। ତାପରେ ମୁଇଁ କହିଲି ମତେ ତ ଭଲ୍ ନି ଲାଗ୍ବାର୍, ମୁଇଁ ନି ପାରେ ଆଜ୍ ବନେଇକି, ଅଲଗା ଦିନ ବନାବି କହିଲି। ବେଲେ ହଁ କହିଛନ୍। ଆଉ ତାପରେ ଏଖେନ୍ ଆଉ ଟିକେ ଟିକେ ବାହାରବେ ତ ଭାବୁଛେ କି ପୁଡ଼ି ଟିକେ ଛାନିଦେବି କହିକିନା। ଆଉ ପୁଡ଼ି, କ୍ଷୀରି ଆଉ ସକାଳର ତରକାରୀ ବି ଅଛି ନା, ଫୁଲକୋବି ତରକାରୀ, ତ ଏନ୍ତା କରିକି ଖାଏମା। ତ ଆଗାଡ଼ି ଦେଖୁନ୍ ବାବୁ କେନ୍ତା ସରପ୍ରାଇଜ୍ ହଉଛନ୍ ଯେ, ମାନେ ଖୁସ୍ ହେବେ କି କେନ୍ତା ଯେ ଦେଖମା ଆଗାଡ଼ି। ତ ସିଆଡ଼େ ରେଡ଼ି ହେଇଗଲାନ। ଆଉ ଏଇଟା ତରକାରୀ ଯେନ୍ ସକାଳର ଅଛି ସେଟାକେ କିନି ଟିକେ ଫ୍ରାଏ କରିଦେବି ଭାବୁଛେଁ। ଫ୍ରାଏ ବୋଲେ ସୁଜ୍ ଫ୍ରାଏ ନି କରେ, ମସଲା ମସଲି ଟିକେ ଦେଇକିନା ଏଟାକେ ଫ୍ରାଏ କରିଦେବି। ତ ଚଲ ଫ୍ରାଏ କର୍ମା ଏଟାକେ ଏଖେନ୍। ରାନ୍ଧସି ହେନ୍ତାନ ପୁରା କରବି। ଏଟା ତେଲ ଗରମ ହେଲାନ, ଜିରା ଆଉ ମର୍ଚି ଟିକେ ଦେଇଦେଲି, ଟିକେ ପିଆଜ ଦେଇଦେବି ଏଖେନ୍।
ଅଦା ଲେସୁନ ବି ଟିକେ ପକେଇଦେଲିନ। ଗୁଣ୍ଡା ମସଲା ଟିକେ ଟିକେ ଦେଇଦେବି ଟିକେ। ସବୁ ତ ନି ଦେଲେ, କାଶ୍ମୀରୀ ଟିକେ ଦଉଛେ ଆଉ ସବଜି ଫବଜି ଟିକେ ପକା। ସବଜି ମସଲା ଟିକେ ବି ଦେଇ ଦେଇଛେ ଏଇଟା। ଆଉ ମିଟ୍ ମସଲା ମୁସଲିଟା ସେଟା ତରକାରୀଟାକେ ଦେଇଦେସି, ଦେଇଦେମା। ତରକାରୀଟା ତ ହେଇଗଲା, ଏଟା ପୁଡ଼ି ଟିକେ ବନେଇ ଦେସି। କ୍ଷୀରି ବନେଇছি ଯେହେତୁ ରୁଟି ରୁଟା ବନାଲେ ଭଲ୍ ନି ଲାଗେ, ବେଲେ ପୁଡ଼ି ଟିକେ ବନେଇ ପକାସି। ହେଥିର୍ ଲାଗି ତାଙ୍କର ଆସବାର ଆଗରୁ ବନଉଥିସି କହ, ସେ ବି ଠିକ୍ ପହଞ୍ଚିବେ। ଆସିଗଲେ ବାବୁ।
ବର୍ଷା ହେଲା?
ପହଞ୍ଚିଲେ କି ବେଟୁ ସାଙ୍ଗେ ଏଇଟା କଥା ଲାଗୁଛନ୍।
ବର୍ଷା ହେଲା?
ଓ, କେନ୍ତା ବୋଲେ ଯେ? Hello, hello.
Hello.
କାଇଁ କରୁଛୁ? ନୁତି ବନଉଛେ, ନୁତି। ନୁତି ବନଉଛେ, ବଡ଼େ ବାବାକେ ଭୋକ ଲାଗଲା ନ ପରି। ଏ ଗୋଲୁ।
ବୋଲ।
କାଣା କାଣା ବନାଇଛୁ ଟିକେ ଦେଖ। ମୁଇଁ ଇଆଡ଼େ ପୁରୀ ବନଉଛେ ଏଇଟା।
ହଁ, ଆଉ?
ଆଉ କାଣା ବନା ହଉଛି ଟିକେ ଖୁଲିକିନା ନି ଦେଖ କି?
କାଣା ବନାଇଛି? ଦେଖ ଟିକେ, କାଣା କ୍ଷୀରି ବନେଇ ଯାଇଛେ?
ନି ତ, ଏଟା ଭାତ ତ ଥିଲା ଯେ।
ଓହୋ, ଆଉ?
ଟିକେ ଖୁଲ ଦେଖ କାଣା କାଣା ଅଛି।
ତ ସବଜି କାଣା କାଣା ଅଛି? ଆଉ ଡାଲ ଫ୍ରାଏ ଅଛି। ଆଉ କ୍ଷୀରି ଅଛି। କ୍ଷୀରି ବନେଇ ଯାଇଛେ କହ। ଆଇ ଟିକେ ହେନି, ଏତେ କ୍ଷୀରି ବନଉଥିମା ଆଉ।
କେନ୍ତା ଲାଗଲା ବତା ଟିକେ?
ବଢିଆ ଲାଗଲା।
ଇ ବେଗୁ।
ଭୋକ ଲାଗୁଛେ ପ୍ଲସ୍ ମାନେ
ନାଇଁ?
ଭୋକ ଲାଗୁଛେ।
ହଁ।
ଆଜ ଖାନା ପିନା नहीं है ନା, ଲଞ୍ଚ ଟାଇମ୍ ତେ ବସେ।
ଯ ଯ, ତୁମେ ଫ୍ରେଶ ହେଇଯାଅ, ମୁଇଁ ତବ ତକ ପୁରୀଟା ଛାନି ପକାବି ହେଲା।
ହଁ।
ଜଲ୍ଦି ଜଲ୍ଦି ବନାଅ।
ସ୍ପେସିଆଲ ସ୍ପେସିଆଲ ହେଇଛେ ବୋଲେ ତ
ବେଶୀ ବେଶୀ ଯିବାନି କେ?
ଆଗେ ଭୋକ ଲାଗିଯିବ।
ହଁ, ଯା ଫ୍ରେଶ ହୁଅ।
ପୁରୀ କେନ୍ତା ଫୁକା ଫୁକା ହଉଛେ ପରେ। କେନ୍ତା ହଉଛେ ଫୁକା ଫୁକା ଟିକେ କହ।
ଦେଖ ପୁରା କେନ୍ତା ଫୁକା ଫୁକା ହଉଛି। ଫୁକା ଫୁକା ଲାଲ ଲାଲ ଦେଖାଯାଉଛି।
ହଁ, ଫୁକା ଫୁକା ହଉଛେ।
ମୁଇଁ ମାକେ କହିଲି ଯେ ପୁରୀ ବନଉଛେଁ କହିକରି, ତାଙ୍କର ମନ ଥିଲା ବୋଲେ ପୁରୀ ଟିକେ ବନଉଛେଁ କହିଲି। ହଁ, ଖାଅ ମଜା। ଆଉ ଆଦି ଆମେ ଆମର୍ ଲାଗି କେବେ ଆବ ବନାବ ଯେ ଆମେ ଜୁଗିଛୁଁ କହିଲେ। ଆଉ ତାନୁ ଆଇଲେ ଦିନେ ପୁରୀ, ଦିନେ ପିଠା। ମୁଇଁ କହିଲି ପିଠା ବନେଇ ନି ଜାନେ କହୁଥିଲେ।
ହଁ।
ମାନେ ଦିନେ ପିଠା ବନେଇଥିଲି ଯେ ବାପା କହିଲେ ଯେ ପ୍ରୀତି ବନାସି ଲେଖେ ବନା କହିକରି। ବେଲେ ମା ବନାଲେ କାନି ହେଲା ହେଲେ କେ କହ। ବେଲେ ଚାରିଟା କେତେ ଖାଇଲେ ଆଉ ତାପରେ ଏବେ ଯେଦିନ ସେଦିନ ଚାଉଳ ବତରାବୁ ଆଉ ଦେଖବୁ ସେଦିନ କେତେଟା ଖାଇବି ଯେ କହିଲେ ପରେ। ଯୋଉଟା କହୁଥିଲେ ମୁଇଁ ପିଠା ବନେଇ ନି ଜାନେ ଆଉ ଆଇଲେ ତୁଇ ପିଠା ବନାବୁ କହିକରି।
ଫୁକା ଫୁକା ହଉଛେ, ଭଲ ଲାଗ୍ବାନି ବର୍ଷା ପାଗ ଥି। ବର୍ଷା ପାଗ ଥି କାଁ ଟିକେ କହ।
ବର୍ଷା ପାଗ ଥି ଖାଏ ମାଛ, ଖାଏ ମାଂସ, ଖାଏ ପୁରୀ, ଖାଏ କ୍ଷୀରି, ସବୁଟା ତୁମକେ ମନ ଲାଗୁଛି।
ହଇ।
ତରକାରୀ, କ୍ଷୀରି ରେଡି। ଇଆଡ଼େ ଖାନା ବି ରେଡି। ମାନେ ଖାଇ ବସଲେନ ପୁରା।
ଖାଇବା ଛାଡ଼ବ କାଁରେ?
ଟେଷ୍ଟ କେନ୍ତା ହେଇଛେ କହ, ଖାଉଛ ଯେ? କାଣା କ୍ଷୀରି କି?
ପାର୍ଟି ଯେନ୍ତା, ପାର୍ଟି ମାନକେ ଯେନ୍ତା ହେଇଛି ସେନ୍ତା ହେଇଛି।
ହଁ, ଆଉ କାଇଁ କହ?
ଭୋଜି ମାନକେ ଯେନ୍ତା ହେଇଛି ସେନ୍ତା ହେଇଛି।
ଆଉ ସତେ କି? ତ ଆମେ ଖାନା ପିନା କରସୁଁ, ଆଜି ବ୍ଲଗ୍ଟାକେ ଇନେନ ଏଣ୍ଡ କରୁ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି, ବାଏ। ଖାଇ ବସଲେ ନା, ମୁଇଁ ବି ଜଲ୍ଦି ଜଲ୍ଦି ନୁ ଖାଇସି, ବେଶୀ କଥାବାର୍ତ୍ତା ନି ଲାଗୁ, ନିଲେ ସବୁ ଖାଇସାରିଦେବେ ମୋର୍ ଇଏ କରବାର୍କେ। ବାଏ ବାଏ କହିଦିଅ।
ହାଏ। ଆରେ ମୁଇଁ ହାଏ ନି କହି ଆଜକା।
ଓହୋ ହୋ, ହଁ।
ବେଲେ।
ଠିକ୍ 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 ଅଛି, ବାଏ। ଫାଇନାଲି ବାଏ ଏଇଟା କା?
ହଁ।
ତୁମେ ବି କହ।
ଏଖେନ୍ ବାଏ କହ।
ବାଏ।